ମୁଁ ଏବେ ମଧ୍ୟ ତା ପାଖରେ କୁକୁର ଭଳିଆ ହେଇକି ରହିକି ଚଳିବାକୁ ଚାହେଁ। ବିଶ୍ୱାସ କରନ୍ତୁ, ଏଇଟା କିଏ କୁହେ? ସେତିକି ହୃଦୟ ଥିବାର ଗୋଟେ ଝିଅ ହିଁ ଏ କଥାଟା କହିପାରେ। ନହେଲେ ଆଜିକାଲି ଗୋଟେ ନାରୀ କେତେ ଘଟଣା କରିଦିଏ ଆଜ୍ଞା। ସିଏ ଯେଉଁ ପିଲା ଜଣକ, ତାଙ୍କ ନାଁ କ'ଣ, ବିକ୍ରମ ନା କ'ଣ, ସିଏ ଲୁଚୁଛନ୍ତି, ସାଇଡ଼୍ ହେଇକି ରହୁଛନ୍ତି। ଆଚ୍ଛା, ମୁଁ ସେ ଭାଇଙ୍କୁ ଗୋଟିଏ କଥା କହିବି, ଭାଇ, ତମେ ଯଦି ଧୋକା ଦେବାର ଥିଲା ତ ତମେ ବହୁତ ଆଗରୁ ତମେ ସାଇଡ଼୍ ହେଇଗଲନି। କିନ୍ତୁ ଏଇଠି ମୁଁ କହିବି ଯେ ରାନୀ ଦିଦିର ଏଇଠି ମାନେ ଗୋଟେ ଖରାପ ବେଳା ପଡ଼ିଯାଇଛି, ଆଉ ସେ କେମିତି ସୁଧରିବ ମୁଁ ଭଗବାନଙ୍କ ହାତ ଡାକୁଛି, ଯେତେ ଜଲ୍ଦି ଏଇଥିରୁ ମୁକ୍ତି ପାଆନ୍ତୁ। ଆମ ପାଖରେ ଯେମିତି ସିଏ ଥିଲା ଆଉ ଥରେ ପୁଣି ସେମିତି ରହୁ। ପ୍ରଥମେ ତ ମୁଁ ସମସ୍ତଙ୍କୁ କହିବି ଯେ ଗୋଟିଏ କଥା, ରାନୀ ପଣ୍ଡା କେଉଁ ସ୍ୱର୍ଗରୁ ଆସିନାହାନ୍ତି କି ଗୁଗଲରୁ ଡାଉନଲୋଡ଼ ହେଇନାହାନ୍ତି। ସିଏ ବି ଗୋଟେ ପ୍ରକାରର ଝିଅ। ପ୍ରତ୍ୟେକଟି ଝିଅର ଯେତେବେଳେ ତା ଜୀବନରେ ଏଭଳିଆ ଘଟଣାଟେ ଘଟେ, ଏଇଟା ନିଶ୍ଚୟ କେଉଁଠି ନା କେଉଁଠି ବାଧେ। କିନ୍ତୁ କଥାଟା ହେଉଛି, ତୁମେ ଭୁଲ ଆଉ ଠିକ୍ରେ ଯଦି ବାଛି ବିଚାରିକି ନିର୍ଣ୍ଣୟଟା ନେବ, ତେବେ ଏ ଦିନ ଦେଖିବାକୁ ମିଳିବନି। ଆମେ ଦେଖୁଛେ ସୋସିଆଲ ମିଡ଼ିଆରେ ସବୁ ଜାଗାରେ ପ୍ରାୟ ସର୍ବସାଧାରଣରେ ଗୋଟେ ଗୋଟେ ଝିଅ କ'ଣ ହୁଅନ୍ତି ନା, ଏଇସବୁ ଜିନିଷ ପ୍ରତାରଣା ପୀଡ଼ିତ ହେଲା ପରେ ଯାଇ କାହା ଘର ଦାଣ୍ଡରେ ବସିଲେଣି ତ କିଏ କାହାର କବାଟ ବାଡ଼େଇଲାଣି। କିନ୍ତୁ ରାନୀ ପଣ୍ଡା ମ୍ୟାଟରରେ ମଧ୍ୟ ଠିକ୍ ସେଇଭଳିଆ ଜିନିଷଟା ହେଇଛି। କିନ୍ତୁ ଏଇଠି ଗୋଟିଏ କଥା କହିବି ଯେ ରାନୀ ପଣ୍ଡା କୌଣସି ଛୋଟ ପିଲା ନୁହେଁ। ସିଏ ଆଜିକି 8 ବର୍ଷ ହେଲା ଗୋଟେ ପୁଅକୁ ଭଲ ପାଇଛନ୍ତି ହୃଦୟ ଦେଇକି। କେଉଁଠି ନା କେଉଁଠି ଆଜି ବି ଲଭ୍ ଅଛି, ସିଏ ଆଜି ବି କାନ୍ଦୁଛନ୍ତି। ଆପଣ ତାଙ୍କ ଆଜି ମଧ୍ୟ ଷ୍ଟୋରି ଦେଖନ୍ତୁ, ଷ୍ଟାଟସ୍ ଦେଖନ୍ତୁ, ସିଏ ଆଜି ବି କାନ୍ଦୁଛନ୍ତି। କିନ୍ତୁ ଫରକ ଏତିକି, ଆଗ ସିଏ ସିକ୍ରେଟ୍ ରଖିଥିଲେ, ଏବେ ଧୀରେ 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 ଗୋଟେ ଗୋଟେ ଫଟୋ ବାହାରକୁ ଆସୁଛି। କାଲି ସକାଳୁ ଆଉ କ'ଣ କ'ଣ ସବୁ ବାହାରକୁ ଆସିବ। ଆମେ ଯେତିକି ଜାଣିଛୁ, 8 ବର୍ଷର ଲଭ୍, ଭାଇ ବିଶ୍ୱାସ କରନ୍ତୁ, ଇଏ ଲଭ୍ ମାନେ କହିଲା ଭଳିଆ ଗୋଟେ ଯୁଗ, ଗୋଟେ ଯୁଗ ପାଇଗଲା ଏଇଟା। ସେ ଲଭ୍ ଯେଉଁଠି ନା କେଉଁଠି ଟିକେ ଧୋକା ହେଲା ତ ଏଇଟା ଅସୁବିଧା ଅଛି। ଯଦି ବ୍ରେକଅପ୍ ହେବାର ଅଛି ଦୁଇ ଜଣ ଯାକ ପଟୁ ହଉ, ତାହେଲେ ଦୁଇ ଜଣ ଯାକ ନିଜ ମନକୁ ବୁଝେଇକି ରହିପାରିବେ। ଗୋଟେ ସାଇଡ଼୍ ସିଏ ଯେଉଁ ପିଲା ଜଣକ, ତାଙ୍କ ନାଁ କ'ଣ, ବିକ୍ରମ ନା କ'ଣ, ସିଏ ଲୁଚୁଛନ୍ତି, ସାଇଡ଼୍ ହେଇକି ରହୁଛନ୍ତି। ଆଚ୍ଛା, ମୁଁ ସେ ଭାଇଙ୍କୁ ଗୋଟିଏ କଥା କହିବି, ଭାଇ, ତମେ ଯଦି ଧୋକା ଦେବାର ଥିଲା ତ ତମେ ବହୁତ ଆଗରୁ ତମେ ସାଇଡ଼୍ ହେଇଗଲନି। 8 ବର୍ଷ ଗୋଟେ ଝିଅକୁ ତମେ ଝୁଲେଇକି ରଖିଲା ପରେ ସେ ଝିଅ ବର୍ତ୍ତମାନ କରିବ କ'ଣ ଫ୍ୟୁଚରରେ? ମୁଁ ଏଇଟା ରାନୀ ପଣ୍ଡା ବୋଲି କହୁନି, ମୁଁ ସବୁ ଜାଗାରେ କହୁଛି। ରାନୀ ପଣ୍ଡା ହଁ ଆମ ହୃଦୟରେ ଅଛି, ଆମ ଓଡ଼ିଶାବାସୀଙ୍କ ହୃଦୟରେ ଅଛି, ଆଗକୁ ରହିବ, ରହିଥିଲା ମଧ୍ୟ ରହିବ। କିନ୍ତୁ ମୁଁ କହିବା କଥା, ଏଇଟା ସବୁ ଝିଅଙ୍କ ମତରେ ଏଇଟା ଗୋଟିଏ ଜିନିଷ। ସେ ଭାଇଙ୍କି ମୁଁ ଗୋଟିଏ କଥା ପଚାରିବି, ଭାଇ, ତମେ ଏଇ ଯେଉଁ ଜିନିଷଟା କଲ ବହୁତ ଆଗରୁ କଲନି, ତମେ ତାଙ୍କ ସହିତ କ'ଣ ପାଇଁ ଖେଳୁଥିଲ? ଏଇଠି ଆମେ ଦେଖନ୍ତୁ, ଦୁଇ ଜଣ ଯାକୁ ଆମେ ମାଜିବା, ଦୁଇ ଜଣ ଯାକ ତମେ ସାମ୍ନାକୁ ଆସ, ଦୁଇ ଜଣ ଯାକ କୁହ। କିନ୍ତୁ ରାନୀ ଦିଦି ଆମର କ'ଣ କରୁଛି ନା, ସୋସିଆଲ ମିଡ଼ିଆରେ ଆସିକି ଯେଉଁ ନ୍ୟାୟଟା ମାଗୁଛି, ମୋତେ କୁହନ୍ତୁ ସୋସିଆଲ ମିଡ଼ିଆରେ କିଏ କାହାର ଅଛି? ଲୋକ ଆଜ୍ଞା ଆପଣଙ୍କର ଦୁଃଖ ଜିନିଷଟା ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିବେ, ମୁହଁରେ କପଡ଼ା ଦେଇକି ହସିବା ଛଡ଼ା ଆଉ କିଛି ନାହିଁ। ମୁଁ କହିବା କଥା, ସିଏ ଭାଇଙ୍କୁ ଡାକ ସାମ୍ନାକୁ, ରାନୀ ଦିଦିକି ସାମ୍ନାକୁ ନିଅ, ଦୁଇ ଜଣ ଯାକର ଯୁକ୍ତି ତର୍କକୁ ଠିକ୍ ଭାବରେ ମୀମାଂସା କରାଯାଉ, ତେବେ ଯାଇକି ସତଟା ସାମ୍ନାକୁ ଆସିବ। ରହିବ ରହିବ, ନହେଲେ ନାହିଁ ଯିବ କି କ'ଣ କରିବ ସେଇଟା ରାନୀ ଦିଦି ବୁଝିବ କି କ'ଣ ହେବ। କିନ୍ତୁ ଏଇଠି ମୁଁ କହିବି ଯେ ରାନୀ ଦିଦିର ଏଇଠି ମାନେ ଗୋଟେ ଖରାପ ବେଳା ପଡ଼ିଯାଇଛି, ଆଉ ସେ କେମିତି ସୁଧରିବ ମୁଁ ଭଗବାନଙ୍କ ହାତ ଡାକୁଛି, ଯେତେ ଜଲ୍ଦି ଏଇଥିରୁ ମୁକ୍ତି ପାଆନ୍ତୁ। ଆମ ପାଖରେ ଯେମିତି ସିଏ ଥିଲା ଆଉ ଥରେ ପୁଣି ସେମିତି ରହୁ। ଦେଖନ୍ତୁ, ଗୋଟେ ନାରୀ ଯେତେବେଳେ କାନ୍ଦୁଛି, ଗୋଟେ ଝିଅଟେ ଯେତେବେଳେ କାନ୍ଦୁଛି, ସଚ୍ଚା ହୃଦୟ ଭଲ ପାଉଛି। ରାନୀ ପଣ୍ଡାକୁ କ'ଣ ଭାବୁଛନ୍ତି ଆପଣ? ତାକୁ ଆଗରୁ ଆଉ କେହି ପୁଅ ମିଳିନଥିଲେ ନା ମିଳିବେନି ନା ପ୍ରପୋଜ କେହି କରିନଥିଲେ? ବହୁତ ପୁଅ କରିଥିବେ, କିନ୍ତୁ ସେ ସବୁ ପୁଅଙ୍କୁ ଆଡ଼େଇକି ଗୋଟାଏ ପୁଅ ପଛରେ ସେ ପଡ଼ିଥିଲା। ସେଇ ପୁଅ ଯେତେବେଳେ ଧୋକା ଦେଲା, ବର୍ତ୍ତମାନ ସେ ବଞ୍ଚିବା ଆଉ ମରିବା ସହିତ ସମାନ। ଏଇଠି ଗୋଟେ ନାରୀର ଆଖିର ଲୁହ ଅଭିଶାପ ନିଶ୍ଚୟ ପଡ଼ିବ ଆଜ୍ଞା। କାହା ଘରେ କଳିଗୋଳ ନ ହେଉଛି କହିଲେ? ଆମେ ମଧ୍ୟ ବାହା ହେଇଛୁ, ଆଜିକି 8 ବର୍ଷ ହେଲା, 10 ବର୍ଷ ହେଲା, ପାଖାପାଖି ମାସକୁ ବୋଧେ 3 ଥର ଆମ ଘରେ ଝଗଡ଼ା ଲାଗୁଥିବ। ଏ ଘରର ଆସ ଜିନିଷ ନେଇକି, ଯେଉଁ ଖାଇବା ପିଇବାକୁ ଧରିକି, ଛୁଆକୁ କେୟାରିଂ ନେଇକି, ଏସବୁ ଜିନିଷକୁ ନେଇକି ହୁଏ। ତା ବୋଲି କ'ଣ ଆମେ ଆମ ସ୍ତ୍ରୀକୁ ଛାଡ଼ି ଦେଇଛେ ନା ଆମେ ଆମର ଘର ସଂସାର ଭାଙ୍ଗି ଦେଇଛୁ? ଆରେ ଶୁଣ, ଝଗଡ଼ା ଝାଟି ସମସ୍ତଙ୍କର ଜାଗାରେ ହୁଏ, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କଠୁ ଅଲଗା ହେଇଯିବା ଆଉ ଗୋଟେ ନାରୀକି କନ୍ଦେଇବା, ତା ଲୁହ ନିଶ୍ୱାସ କେଉଁଠି ନା କେଉଁଠି ନିଶ୍ଚୟ ପଡ଼ିବାଟା ସିଓର ପଡ଼ିବ। ଏଇଟା ରାନୀ ପଣ୍ଡା ବୋଲି ନାହିଁ, ଏଇଟା ଯେକୌଣସି ଝିଅ ହଉ ତାର ନିଶ୍ଚୟ ପଡ଼ିବ।
ରାନୀ ପଣ୍ଡା ଯୋଉ ନିଜ ପର୍ସନାଲ ଲାଇଫକୁ ଆଣିକି ଏମିତି ସୋସିଆଲ ମିଡ଼ିଆରେ ଜଣାଉଛନ୍ତି ଲୋକଙ୍କୁ, ତ ସେ ଅନ୍ୟ ଝିଅମାନଙ୍କ ସହିତ ସମାନ ହେଇଗଲେ ତ? ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ ସହିତ ସମାନ ହେଇଗଲେ?
ନାଇଁ, ଏଇଟା ଭୁଲ କଥା। ରାନୀ ପଣ୍ଡାକୁ ନିଶା ମହାରଣା ସେ ରାନୀ ପ୍ରିୟଦର୍ଶିନୀ ସହିତ ସମାନ କରନ୍ତୁନି, ସେଗୁଡ଼ାକ ଅଲଗା କଥା। ସିଏ ସୋସିଆଲ ମିଡ଼ିଆରେ ସିଏ ନଙ୍ଗଳା ଫଙ୍ଗଳା ହେଇକି ନାଚୁଛନ୍ତି ବୋଲି ତାଙ୍କୁ ସେଗୁଡ଼ାକ କୁହାଯାଏ ନା କ'ଣ? ରାନୀ ପଣ୍ଡା କ'ଣ ତା ସହିତ ସମାନ? ରାନୀ ପଣ୍ଡା ଆଗ ସେମିତି କରିଥିଲା, କଣ୍ଟ୍ରୋଭର୍ସି ଥିଲା, ସେ ସେମିତି ହେଉଥିଲା, ସେ ଜିନିଷ ଛାଡ଼ିକି ସେ ଜିନିଷ ହେଲା। ଆଚ୍ଛା, ମୁଁ ଏଇଠି ଆଉ ଗୋଟେ କଥା କହିବି, ଏ ଯେଉଁ ବିକ୍ରମ ବୋଲି ଯେଉଁ ପିଲାଟି ଜଣକେ, ତମେ ତ ଆଗରୁ ଜାଣିଥିଲ 8 ବର୍ଷ ତଳୁ ଯେ ସିଏ ନାଚ ଗୀତ କରେ କି ଭଲ ମନ୍ଦ କରେ। ତମେ ମଧ୍ୟ ତାକୁ ପ୍ରୋଗ୍ରାମକୁ ନେଇକି ଯାଉଥାଅ, ତା ପାଖରେ ସେଠି ରାତି ତମେ ରୁହ, ତମେ ନିଜେ ସିଏ ସେଇଠି ପ୍ରୋଗ୍ରାମ ସାରିଲା ପରେ ତମେ ନେଇକି ଆସୁଥିଲ। ତମେ କ'ଣ ଆଗରୁ ଜାଣିନଥିଲ?
ଏବେ ତମେ ଜାଣିଦେଲ, ଏବେ ତମେ ଜାଣିଲା ପରେ ତମ ବାପା ମା ତାକୁ ଖରାପ କହିବେ, ଭୁଲ ବୁଝିଲେ, ନାଇଁ ତୁ ହେଇପାରିବୁନୁ ଆମ ଘରର ବୋହୂ, ତୋ ଭଳିଆ ଗୋଟେ ନଷ୍ଟ ଚରିତ୍ରର ଝିଅ କ'ଣ ପାଇଁ ଆମ ଘରର ବୋହୂ ହେବ? ଏ କଥା ଗୁଡ଼ା ଭାଇ ତମେ ଆଗରୁ ସେଇ ଜିନିଷଟା କଲନି। ଗୋଟେ ଝିଅକୁ ତମେ 8 ବର୍ଷ ହେଲା ଝୁଲେଇକି ରଖିଲ, ଶେଷରେ 8 ବର୍ଷ ପରେ ତମେ ତାକୁ ଧୋକା ଦେଉଛ, ତାର ଲୁହ ନିଶ୍ୱାସ ପଡ଼ିବନି? ମୁଁ ଏତିକି କହିବି ସେ ଭାଇକି, ଭାଇ ସାମ୍ନାକୁ ଆସ, କମ୍ପ୍ରମାଇଜ୍ କର କଥାଟାକୁ, ବିଚାରି ତାକୁ ବଞ୍ଚିବାକୁ ଦିଅ, ଆପଣ ମଧ୍ୟ ଖୁସିରେ ବଞ୍ଚନ୍ତୁ। ଆଉ ଗୋଟେ ଝିଅର ଅସହାୟ ଯେତେବେଳେ ହେଇଯାଏ, ସିଏ ତା ପାଟିରୁ କେତେବେଳେ କେତେ କଥା ବାହାରେ। ମୁଁ ଗୋଟେ ଦେଖୁଥିଲି ମଝିରେ ରାଣୀ ଦିଦି ଅଭିଶାପ ହେଉଥିଲା, ତ ଛୁଆ ଏମିତି ହଉ ସେମିତି ହଉ, ଦିଦି ମଧ୍ୟ ଜାଣିପାରୁନି, ଭୁଲ ଭଟକାରେ ଏମିତି କହୁଛି। ଆକ୍ଚୁଆଲି କହିବା କଥା ନୁହଁ, ଯେଉଁ ଛୁଆ ଦୁନିଆ ସଂସାରକୁ ଆସିନି ଗୋଟେ ରାଗ ରୁଷାରେ କହୁଛି, କିନ୍ତୁ ଏଇଟା କେଉଁଠି ନା କେଉଁଠି ଟିକେ ମନକୁ ତାର କଷ୍ଟ ହେଇଛି, ସେଥିପାଇଁ ସେ କହିଛି।
ଆଚ୍ଛା, ଆଉ ଯୋଉ ଝିଅଟି ତାଙ୍କୁ ବାହା ହେବ, ବିକ୍ରମକୁ ଯିଏ ବାହା ହେବ, ସିଏ ଆଉ ତାକୁ ବାହା ହେବ ଏଇସବୁ ଜିନିଷ ଦେଖି ସାରିଲା ପରେ?
ନାଇଁ ନାଇଁ, ଗୋଟେ ରାନୀ ପଣ୍ଡା ବର୍ତ୍ତମାନ ରାନୀ ଦିଦି ଯେଉଁ ଜିନିଷଟା ବର୍ତ୍ତମାନ କ୍ରିଏଟ୍ କରେଇଛି, ସେ ଯେଉଁ ବିକ୍ରମ ବୋଲି ପୁଅଟି, ତାକୁ ବାହା ହେବା ପାଇଁ ସେମିତିଆ ଗୋଟେ କିଏ ଝିଅଟେ ମିଳିଲେ ତ ବାହା ହେବ। ସେ ଝିଅ କେବେ ବି ଚାହିଁବନି ଯେ ଗୋଟେ ଝିଅର ଜୀବନ ନଷ୍ଟ କରିସାରିଲା ପରେ ଗୋଟେ ପୁଅ ତା ପାଖକୁ ସେ ଆସିବ ବୋଲି। କାଲି ସକାଳେ ହୁଏ ତ ସିଏ ଆଉ ଥରେ ପୁଣି ଆକୁ ଛାଡ଼ି ଦେଇକି ଆଉ କାହା ପଛରେ ଗୋଡ଼େଇବ, କାହିଁକିନା ଯିଏ ଅଇଁଠା ଖାଇବାର ଅଭ୍ୟାସ ଅଛି ସିଏ ବାର ଜାଗାରେ ସେ ଅଇଁଠା ହିଁ ଖାଇବ, ବୁଝିପାରୁଛନ୍ତି? ଆରେ ତମେ ତ ତାକୁ ମୂଳରୁ 8 ବର୍ଷ ତଳୁ ଭଲ ପାଇଲ, ସିଏ ତମ ଆୟତନରେ ରହିଲା। ରାନୀ ଦିଦି ଯାହା ସୋସିଆଲ ମିଡ଼ିଆରେ କୁହେ, ମୋତେ ସେ ଗାଳି କରେ, ବାଡ଼େ, ମୋତେ ପିଟେ, ମୋ ଆଖି ଫୁଲେଇ ଦିଏ, ସେ ସବୁ ସହିକି ମଧ୍ୟ ସେ ଗୋଟେ ନ୍ୟୁଜ୍ରେ, ଆପଣଙ୍କର ଚ୍ୟାନେଲରେ ଗୋଟେ ସେ ନ୍ୟୁଜ୍ରେ କହିଛି, ମୁଁ ଏବେ ମଧ୍ୟ ତା ପାଖରେ କୁକୁର ଭଳିଆ ହେଇକି ରହିକି ଚଳିବାକୁ ଚାହେଁ। ବିଶ୍ୱାସ କରନ୍ତୁ, ଏଇଟା କିଏ କୁହେ? ସେତିକି ହୃଦୟ ଥିବାର ଗୋଟେ ଝିଅ ହିଁ ଏ କଥାଟା କହିପାରେ। ନହେଲେ ଆଜିକାଲି ଗୋଟେ ନାରୀ କେତେ ଘଟଣା କରିଦିଏ ଆଜ୍ଞା, ବୁଝିପାରିଲେ? ଗୋଟେ ନାରୀକୁ ଆପଣ ରାସ୍ତାରେ ଯଦି ହାତ ଧରିଦେବେ, ସେ କେଉଁଠି ଯାଇ କେଉଁଠି ଘଟଣା ପହଞ୍ଚିବ। ତମେ ଗୋଟେ ଝିଅକୁ ବାଡ଼େଇକି ତମେ ତା ଆଖି ବାଖି ଫୁଲେଇ ସାରିଲା ପରେ ମଧ୍ୟ ସେ କହୁଛି ମୁଁ ତ ପାଦ ତଳେ କୁକୁର ହେଇକି ରହିବି। ଆପଣ ଚିନ୍ତା କରନ୍ତୁ କେତେ ସୁନ୍ଦର ତାର ହୃଦୟଟେ ହେଇଥିବ। ଆପଣ ଏଇଭଳିଆ ଝିଅକୁ ଛାଡ଼ିଲେ, ଏଇଟା ଦୁଃଖ ଲାଗୁଛି। କିନ୍ତୁ ଦେଖନ୍ତୁ ଭଗବାନଙ୍କ କ'ଣ ଥିବ ଲୀଳାର, କ'ଣ ଘଟିବ, କିଏ କାହାକୁ କ'ଣ ପାଇବ। କିନ୍ତୁ ମୁଁ ଏତିକି କହିବି ଯେ ରାନୀ ଦିଦି ପାଇଁ ଯେ ଆରେ ଘଟଣାଟା କେମିତି ସମାଧାନ ହେଇଯାଉ। ସେ ପୁଅ ତ ଆଉ ଆକୁ ମିଳିବ କି ନାହିଁ ଠିକଣା ନାହିଁ, କିନ୍ତୁ ଏଇଠି କେଉଁଠି ନା କେଉଁଠି ଟିକେ ରାନୀ ଦିଦି ପ୍ରତି ଓଡ଼ିଶାବାସୀଙ୍କର ଟିକେ ମନଟା ଟିକେ ଖରାପ ଆସୁଛି। କାହିଁକିନା ତାଙ୍କୁ ଯେଉଁ ଭଳିଆ ସମାଜସେବୀ ହିସାବରେ ଲୋକ ଚାହିଁଥିଲେ, ଯେଉଁ କ୍ରେଜ୍ଟା ଅଛି ସେଇଟା କେମିତି ନ କମିଯାଉ। ଆଉ ଲୋକମାନେ ମୁଁ ଜାଣିଛି ଓଡ଼ିଶାବାସୀ ତାକୁ ଘୃଣା କରିବେନି, କାହିଁକିନା ଯେତିକି ଗରିବ ଅସହାୟ ଲୋକଙ୍କ ପାଖରେ ରାନୀ ଦିଦି ପହଞ୍ଚିଛି, ସେମାନେ ତାକୁ ହୃଦୟ ରଖିଛନ୍ତି, କେହି କେବେ ହୃଦୟରୁ କମେଇବେ ନାହିଁ।
ବିକ୍ରମ ପଛରେ ଅନେକ ପଇସା ଖର୍ଚ୍ଚ କରୁଥିବାର ଏବେ ବହୁତ କିଛି ଶୁଣିବାକୁ ମିଳିଛି। ରାଣୀ ପଣ୍ଡା ଯିଏକି ଗରିବମାନଙ୍କୁ ସାହାଯ୍ୟ କରନ୍ତି, ତାଙ୍କ ବୟଫ୍ରେଣ୍ଡକୁ କଣ ପଇସା ଦେଇନଥିବେ?
ନାଇଁ ଦେଖନ୍ତୁ, ସେଇଟା ତା ପର୍ସନାଲ କଥା। ରାନୀ ପଣ୍ଡା ବିକ୍ରମ ପଛରେ କେତେ ଟଙ୍କା ସରେଇଛି ନ ସରେଇଛି ସେଗୁଡ଼ାକ ଅଲଗା କଥା, ସେଗୁଡ଼ା ତା ପର୍ସନାଲ ମ୍ୟାଟର, ସେ କଥା ସିଏ ବୁଝୁ। ଯଦି ସିଏ ସରେଇଛି ସିଏ ନେଇଛି, ଇଏ ଯଦି ଦେଇଥିବ ଇଏ ନେଇଥିବ, ସେମିତି ମଧ୍ୟ କହିହେବ। ଖାଲି ଏଠି ଗୋଟେ ପକ୍ଷର କଥା ଶୁଣିଲେ କେମିତି ହେବ? ରାନୀ ଦିଦି ଖାଲି କହିଦେବ ମୁଁ ତା ପଛରେ ଟଙ୍କା ସରେଇଛି, ହେଲା ହେଇଥିବ ସରେଇଥିବୁ।
ସେମାନେ ବାହା ହେଇଥାନ୍ତେ କଣ ଖୁସିରେ ରହୁଥାନ୍ତେ? ସେ ଟୋକା ଯଦି ବାହାଘର ପରେ ଛାଡ଼ି ଦେଇଥାନ୍ତେ?
ନା, ମୁଁ ତ ସେଇ କଥା କହୁଛି। ଯେଉଁ ଜିନିଷଟା ଦେଖନ୍ତୁ, 8 ବର୍ଷ ଭଲ ପାଇକି ତମେ ଝୁଲେଇକି ରଖିବ, ତାପରେ ସେ ଟୋକା କହିବ ମୁଁ ତୋତେ ବାହା ହେବି, ବାହା ହେବି, ବାହା ହେବି। ଏଇଠି ରାନୀ ଦିଦି କିନ୍ତୁ ବୁଝିଯିବା ଦରକାର ଥିଲା ଯେ ସେ ତୋ ସହିତ କିଛି ନା କିଛି ଗୋଟେ ଗେମ୍ କରୁଛି, ଏଇଟା ଭୁଲ ଜିନିଷ ହେଉଛି। ତମେ ଯଦି ଭଲ ପାଇଲ ତାକୁ ବର୍ଷେ 2 ବର୍ଷ ଭିତରେ ତମେ ବାହା ହେଇଯାଇଥାନ୍ତ ନା। ଆଉ ବାହା ହେଇଯାଇଥିଲା ପରେ ସେ ତାକୁ କ'ଣ ପାଇଁ ଛାଡ଼ିଥାନ୍ତା? ନିଜ ସ୍ତ୍ରୀ ଭଳିଆ ଇଏ ତ ପିଲା ଛୁଆ ଜନ୍ମ କରିସାରନ୍ତା, ଆଉ ନିଜ ପିଲା ଛୁଆକୁ କ'ଣ ସେ ଛାଡ଼ି ଦେଇକି ପଳେଇ ଯାଇଥାନ୍ତା କି? ନା ସିଏ କ'ଣ ସେତିକି ତାଙ୍କ ପରିବାର ଲୋକ ସିନା ଆଜି କ'ଣ କହିଲେ ବୋଲି ସିନା ବିକ୍ରମର ସେଥିପାଇଁ ସିଏ ଏଇଭଳିଆ ଜିନିଷଟା ହେଲା। ଯଦି ବାହା ହେଇଯାଇଥାନ୍ତା ଏତେ ଜିନିଷ ଘଟଣା ଘଟି ନଥାନ୍ତା ବୋଲି ଆମର ଆଶା।
ଆଚ୍ଛା ଭାଇ, ଏମାନେ ଯଦି ଏବେ କିଛି ଚାନ୍ସେସ୍ ଅଛି ଏମାନେ ଦି ଜଣଙ୍କର ବାହାଘର ପାଇଁ, ରାଣୀ ପଣ୍ଡା କେବେ ଆଉ ତାଙ୍କୁ ଆଣିବାକୁ ଦେବେ କି?
ଏବେ କାହିଁ ଲାଗୁନି ଯେ କେଉଁଠି କିଏ କୋଟିଏ ଟଙ୍କାର ଚ୍ୟାଲେଞ୍ଜ ଦେଲେ ମଧ୍ୟ ଯେ ବିକ୍ରମ ଆଉ ରାନୀ ପଣ୍ଡାକୁ ବାହା ହେବ କିମ୍ବା ରାନୀ ପଣ୍ଡା ବିକ୍ରମକୁ ବାହା ହେବ। କିନ୍ତୁ ମୁଁ ଏବେ ବି କହିବି ଯେ ରାନୀ ଦିଦି ଏବେ ବି ସେତିକି ଭଲ ପାଉଛି ଆଉ ସେତିକି ତାକୁ ଅପେକ୍ଷା ହିଁ କରିଛି ଯେ ସିଏ କେମିତି ମୋ ପାଖକୁ ଫେରି ଆସୁ। ଏଇଟା ରାନୀ ଦିଦିର ହୃଦୟର ଗୋଟେ ବଡ଼ କଥା। କେଜାଣି ସେ ବିକ୍ରମର ମନରେ କ'ଣ ଥିବ, ଯଦି କିଛି ଥିବ ତାହେଲେ ସେ ଫେରି ଆସିବ।
ସମସ୍ତଙ୍କ ଝିଅ ଭଳିଆ ରାଣୀ ପଣ୍ଡା ବି ଧୋକା ଖାଇଗଲେ।
ନିଶ୍ଚୟ ନିଶ୍ଚୟ, ସବୁ ଝିଅଙ୍କ ଭଳିଆ ମୁଁ କହିବିନି, କିଛିଟା ଏଇଭଳିଆ ଝିଅଙ୍କ ଭଳିଆ ରାନୀ ପଣ୍ଡା ମଧ୍ୟ, ରାନୀ ଦିଦି ମଧ୍ୟ ଧୋକା ଖାଇଗଲା। ଏଇଟା ବଡ଼ ଦୁଃଖର କଥା ଯେ ଆମେ କେବେ ଭାବିନଥିଲୁ ଯେ ତା ଭଳିଆ ଗୋଟେ ସାହସୀ ଝିଅ, ଗୋଟେ ନିଡର ଝିଅ ଏମିତି ହେବ। ହେଲା ପରେ ବିଶ୍ୱାସ କରନ୍ତୁ, କେତେ କେତେ ଯେଉଁ ସବୁ ଯେଉଁମାନେ ସାହସୀ ଝିଅ ଥିଲେ ସେମାନେ ମଧ୍ୟ ଭାଙ୍ଗି ପଡ଼ିଥିବେ। ଆଉ ପ୍ରେମକୁ ନେଇକି ତାଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ସୃଷ୍ଟି ହେଉଥିବ ଯେ ପ୍ରେମ ବୋଲିଆ ଜିନିଷଟାକୁ ସେମାନଙ୍କର କେଉଁଠି ନା କେଉଁଠି ଗୋଟେ ଅବିଶ୍ୱାସ ତାଙ୍କ ମନରେ ଆସୁଥିବ। ଆଉ ପ୍ରେମ ବୋଲିଆ ଜିନିଷ କେତେ ସୁନ୍ଦର ଆଉ କେତେ ପବିତ୍ର ଜିନିଷ, ଆଉ କିଛି ଏଇଭଳିଆ କାମ ସକାଶେ ପ୍ରେମ ନଷ୍ଟ ହେଇଯାଏ, ଲୋକଙ୍କ ମନକୁ ପାପ ଆସେ। ଆଉ ଭୁଲ ବଶତଃ ମଧ୍ୟ ବହୁତ ଜଣ ପାପ ମଧ୍ୟ କରୁଛନ୍ତି, କିନ୍ତୁ ଏମାନେ କରିନାହାନ୍ତି ବୋଲି ଯେତିକି ଲାଗୁଛି।
କାହିଁକିନା ଲାଗିଥାନ୍ତା, ଯଦି ହେଇଥାନ୍ତା ତ କଥାଟା ଏତିକି ବଡ଼କୁ ଆସିନଥାନ୍ତା। ମାନେ ଯେମିତିକି ତାଙ୍କର କିଛି ପର୍ସନାଲ ମ୍ୟାଟର, ସେଇଟା ତ ଏପର୍ଯ୍ୟନ୍ତ ସେୟାର ହେଇନାହିଁ। ଦେଖାଯାଉ, ଫଟୋ ଏବେ ଗୋଟେ ଗୋଟେ ଆସୁଛି, ଭିଡ଼ିଓ ମଧ୍ୟ ଆସିପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ମୋ ମତରେ ଶୁଣନ୍ତୁ, ବିକ୍ରମ ସରି କହିଦେଲେ ବି ଭଲ, କିଛି ଅସୁବିଧା ନାହିଁ ଯେ ସରି ରାନୀ, ମୁଁ କିଛିଟା ଏମିତି ଷ୍ଟେପ୍ ନେଇକି କିମ୍ବା ତମର କିଛି ତମେ କିଛି ଉଦ୍ଦେଶ୍ୟ ଦେଖେଇକି ତମେ ତାଙ୍କୁ ଭୁଲ ବି ମାଗିପାର। କିନ୍ତୁ ଭୁଲ ମାଗିଲେ କ'ଣ ହେବ? ତାର 8 ବର୍ଷର ଯେଉଁ ସମୟଟା ଆପଣ ଦେଇପାରିବେ? ଆପଣ ଦେଇପାରିବେନି କଦାପି। ଆଉ ତାର ଯେଉଁ ଚାଲିଗଲା ଯେଉଁ ଇଜ୍ଜତ, ସେଇଟା ମଧ୍ୟ ଦେଇପାରିବେନି କି ବିକ୍ରମ ବୋଲି ଗୋଟେ କିଏ ପିଲା ଥିଲା ଆଉ ସେ ଏଇଭଳିଆ କାମ କରିଛି, ତାକୁ ଆମେ ଯେଉଁ ଓଡ଼ିଶାରେ କିଛି ଲୋକ ଯେଉଁ ଘୃଣା କରୁଛନ୍ତି ବର୍ତ୍ତମାନ ଯେଉଁ ଗୋଟେ ପୁଅଟାକୁ, ତା ଇଜ୍ଜତ ମଧ୍ୟ କ'ଣ କିଏ ଫେରାଇ ପାରିବ? କେହି ଫେରାଇ ପାରିବେନି। ଏଇଟା ତମ ଭିତରେ କେମିତି କ'ଣ ଗୋଟେ କରିକି, ଯେମିତି ଆଜି ପର୍ଯ୍ୟନ୍ତ ପ୍ରେମଟାକୁ ସିକ୍ରେଟ୍ ରଖିଥିଲ, ଏ କଥାଟାକୁ ମଧ୍ୟ ସେମିତି ତମେ ନିଜ ଭିତରେ ମୀମାଂସା କରିଥାନ୍ତ। ରାନୀ ପଣ୍ଡା, ମୁଁ ଏବେ ଦେଖୁଥିଲି ଘଣ୍ଟାଏ ତଳେ ସେ ଗୋଟେ ଲାଇଭ୍ ଆସିକି ସେ ସେମିତି କାନ୍ଦୁଥିଲେ। ଏ କାନ୍ଦ ଗୁଡ଼ା ଦେଖିଲେ କେଉଁଠି ନା କେଉଁଠି ଖରାପ ଲାଗୁଛି, କାହିଁକିନା ଆମେ ଯେଉଁ ହୃଦୟରେ ବସେଇଛୁ ଦିଦି ବୋଲି, ଏ ଜିନିଷଟା ଦେଖିଲେ ଆମକୁ ମଧ୍ୟ କଷ୍ଟ ହେଉଛି, ଖରାପ ଲାଗୁଛି। କିନ୍ତୁ ବେଳେବେଳେ ଲାଗୁଛି ଯେ କାହିଁକି ଏ କଥା ଗୁଡ଼ା ସବୁ ସୋସିଆଲ ମିଡ଼ିଆରେ ସେୟାର କଲା, ବେକାର ଇଜ୍ଜତ ମହତ ପଳେଇଗଲା, ଏମିତି ହେବାର ନଥିଲା। କାହିଁକିନା ସିଏ ଯେଉଁ ସାହସଟା କରିଛି, ବଢ଼ିଆ ସାହସଟା କରିଛି, ହେଲେ କଲେ ହେବ କ'ଣ? ତୁ ପା ନାରୀଟା, ଝିଅ ପିଲାଟା, ଇଜ୍ଜତ ପଳେଇ ଯାଉଛି। ମାଟି ହାଣ୍ଡି ପଡ଼ିଗଲେ ଫାଟିଯିବ। ଏ କ'ଣ ପିତ୍ତଳ ହାଣ୍ଡି ହେଇଛି ଯେ ଉଠେଇକି ପୁଣି ଆଉ ଥରେ ଗୋଇଠା ବୋଇଠା ନାତ ଗୋଇଠା ମାରିଦେଲେ ସେ ପୁଣି ସିଧା ହେଇଯିବ? ସେଥିପାଇଁ ଏଇ ଜିନିଷଟା ଟିକେ ବହୁତ ଖରାପ ଲାଗିଲା।